ସହିତ ଆମେ ଏବେ ପହଞ୍ଚିଲୁ ବାବା ଗୋରେଖନାଥଙ୍କ ପୀଠରେ। ସାଙ୍ଗମାନେ, ଆମେ ଏବେ ପହଞ୍ଚିଲୁ ଗୋରେଖନାଥ ପୀଠରେ। ଆପଣମାନେ ତ ଜାଣନ୍ତି ଗୋରେଖନାଥଙ୍କର ଯେଉଁ ମହିମା, ସେଟା ସମସ୍ତଙ୍କୁ ଜଣା। ବର୍ତ୍ତମାନ ଭୋଗ ଫୁଲ ସବୁ କିଣା ଚାଲିଲା। ଏଇଠି ଚିକୁନ ମାଙ୍କ ସହ ଏବଂ ତାର ମାଉସୀ ସହ ଅଛି।
ଯାଇଛି ଦୀପ ଲଗେଇ ଦିଆ ଦଉନୁ, ମୁଁ ଧରିଛି ବର୍ଷା।
କରିଦିଅ।
ହଁ, ଲଗେଇଦେବୁ, ନିଜେ ଗୋଟେ ଲଗେଇବ ତାର।
ବୋଉ ଏବେ ଗଲେ ଦୀପ ଲଗେଇବା ପାଇଁ।
ଟିକେ ଟିକେ ହେଇଛି ଟିକେ।
ସମସ୍ତେ ଯିବାରୁ ଚିକୁନ ବି କହୁଛି ମୁଁ ଯିବି, ଦୀପ ଲଗେଇବି। ତାର ସବୁଥିରେ ଆଗ୍ରହ ଥାଏ।
ମତେ ବୁଝିବ।
ଦେଖନ୍ତୁ ସାଙ୍ଗମାନେ, ହେଉଛି ବାବା ଗୋରେଖନାଥଙ୍କ ପୀଠ। କେତେ ସମସ୍ତେ କେତେ ଗୁଡ଼ା ଆମର। ଦେଖନ୍ତୁ, ଚିକୁନ ଏବେ ମନ୍ଦିର ଘଣ୍ଟି ବଜାଉଛି ଆଉ ଭାରି ଖୁସି ମଧ୍ୟ ହେଇଯାଉଛି ଘଣ୍ଟି ବଜାଇ ସାରିଲା ପରେ। ଦେଖନ୍ତୁ ସାଙ୍ଗମାନେ, ଏଇଠି କେତେ ଗୁଡ଼ା ଡୋରି ଲାଗିଛି, କେତେ କ'ଣ ମାନସିକ କରି ଲୋକମାନେ ଏଇଠି ବାନ୍ଧିଛନ୍ତି।
ମାମା ଏଇଠି, ମା ବସିକି ଦୀପ ଜାଳୁଛି।
ଏବେ ବୋଉ ଦୀପ ଜାଳୁଛନ୍ତି। ବୋଉ ବର୍ତ୍ତମାନ ଦୀପ ଜାଳୁଛନ୍ତି। ବୋଉ ଏବଂ ଚିକୁନ ମାଉସୀ ଦୀପ ଜାଳୁଛନ୍ତି। ଏ ହେଉଛି ଭଗବାନଙ୍କର ଭକ୍ତି, ଏ ହେଉଛି ବାବା ଗୋରେଖନାଥଙ୍କର ଡୋରି, ଯାହାଦ୍ୱାରା ଆମେମାନେ ତାଙ୍କ ଡୋରି ଦ୍ୱାରା ଭୋଗ ଗ୍ରହଣ। ଚିକୁନ ଏବେ ଭୋଗ ଗ୍ରହଣ କଲେ ଏବଂ ବାବାଙ୍କ ପୀଠରେ ମୁଣ୍ଡିଆ ମଧ୍ୟ ମାରୁଛି।
ଯା।
ହେଉଛି ବାବା ଗୋରେଖ।
ଆଚ୍ଛା, ଏଇପଟେ ଆସ, ପଳେଇବା।
ଇଏ ହେଉଛନ୍ତି ବାବା ଗୋରେଖନାଥ। ଭୋଗ ସରିଲା।
ପାଦୁକ ଟିକେ ପାର। ବହୁତ କଣ?
ଏବେ ବେଢ଼ା ପରିକ୍ରମାର ସମୟ। ବାବାଙ୍କର ମହିମା ଦେଖନ୍ତୁ, କେତେ କୁଆଡ଼ୁ କେଉଁଠୁ ଲୋକମାନେ ସମସ୍ତେ ଆସି ବାବାଙ୍କ ଦର୍ଶନରେ ଆସିଛନ୍ତି।
ଦେଖିକି ଗୋଡ଼ ଖସିବ।
ଚିକୁନ ବି ଆମ ସହିତ ପରିକ୍ରମାରେ ଭାଗ ନେଇଛି।
ସେ ସବୁଆଡ଼େ ବୁଲି ବୁଲି ଦେଖୁଛି।
ଠାକୁର ଠାକୁର ବୋଲି କହୁଛି। ବାବା ବାବା, ନମ କରିଦେ। ଆସିକି ନମ କରିଦେ। ହଁ, ଏଇ ଦେଖ, ଏଇ ନମ କର।
ନମ କରିଦଉଛି, ଠାକୁରଙ୍କୁ ନମ କରୁଛି।
ଦେଖିକି
ଚିକୁନର ଭକ୍ତି କହିଲେ ବହୁତ ତାର ଭକ୍ତି। ସେ ସବୁବେଳେ ଭଗବାନଙ୍କ ନାଁ ଶୁଣିଲେ ମୁଣ୍ଡିଆ ମାରିଦିଏ। ଆଉ ଘରେ ସଂକ୍ରାନ୍ତିରେ ହୋମ ହେଲେ ଯାଇ ବସେ, ଭକ୍ତିର ସହିତ ବସେ।
ମୋ ମାମୁଁ ଦେଖିକି ଏଇ ଗଛଟା ବୁଲିକି ଏଇ ଗଛଟା କେତେ ଭିତରେ ଯାଇକି ମନ୍ଦିର
ଦେଖନ୍ତୁ ମନ୍ଦିର, ଏ ହେଉଛି ବାବୁ ଗୋରେଖନାଥଙ୍କର ମନ୍ଦିର। ମନ୍ଦିର ବେଢ଼ା। ଆମେ ଏତିକ ଏଇ ପର୍ଯ୍ୟନ୍ତ ଆସିଲୁ। ଏବେ ଚିକୁନ ମୁଣ୍ଡିଆ ମାରୁଛି।
ଉପରକୁ ସୁଟିଂ କରିଦେନା ଟିକେ।
ଦେଖିଛି।
ବାବା, ସବୁବେଳେ ମୋ ପରିବାରକୁ
ହନୁମାନ ମନ୍ଦିର ଯିବେନି?
ଚାଲ, ସେଇଠି ଦର୍ଶନ କରିକି ଆସିବ। ସେପଟେ ଯିବ, ଭିଡ଼ିଓ କରିଦିଅ।